ଡକାୟତିରେ ୧ ନମ୍ବର ଓଡ଼ିଶା, ନାରୀ ହତ୍ୟାରେ ୧ ନମ୍ବର ଓଡ଼ିଶା, ରେପରେ ୧ ନମ୍ବର ଓଡ଼ିଶା, ଇଏ ଚୋରିରେ ୧ ନମ୍ବର ଓଡ଼ିଶା, ବ୍ରାଉନ୍ ସୁଗରରେ ୧ ନମ୍ବର ଓଡ଼ିଶା, ମଦ ବିକ୍ରିରେ ୧ ନମ୍ବର ଓଡ଼ିଶା। ଆଉ ସେ ତ ସବୁଥିରେ ଓଡ଼ିଶା ୧ ନମ୍ବର। ଆଉ ସେ କେମିତି ଇଣ୍ଡିଆରେ ୧ ନମ୍ବର? ମୁଖ୍ୟମନ୍ତ୍ରୀ ତାଙ୍କର ୧ ନମ୍ବର, ସରକାର ତାଙ୍କର ୧ ନମ୍ବର, ସେ ୨ ନମ୍ବର କେବେ ଦେଖିନାହାନ୍ତି। ସବୁ ୧ ନମ୍ବରରେ ଚୋରି, ଡକାୟତି, ମଦ ଖାଇବା, ବ୍ରାଉନ୍ ସୁଗର ଖାଇବା, ଶୋଇବା, ଫୋପାଡ଼ିବା, ଚିରିବା, ବିକିବା, ପଇସା ଗୁଡ଼ାକ ବର୍ବାଦ କରିବା, ୧ ନମ୍ବର ହେଉଛି ଇଣ୍ଡିଆରେ ଓଡ଼ିଶା। କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ହୀରାକୁଦ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ନାଲକୋ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେହେରୁ ପରିବାର ଦାନ ଓଡ଼ିଶା ପାଇଁ ଅତୁଳନୀୟ। ସେ ତାଙ୍କର ଆସିବେ, ଭୋଟ ପ୍ରଚାର କରିବେ। ତାଙ୍କ ପଦ୍ମ ଫୁଲ ତ ପାଖୁଡ଼ା ସବୁ ଖସି ପଡ଼ିଲାଣି, ଖାଲି କେଶରଟା ଅଛି। ସେ କେଶରକୁ ଲୋକଙ୍କୁ ଦେଖେଇବେ, ସେ ଯିବେ। ଇଏ କାଲି ଆମର ଆମ ଓଡ଼ିଶା, ଆମ ଓଡ଼ିଆ, ଆମ ଭାଷା। ଏଇନା ପିଲା ପରେ ନେଇକି ଯାଇଥିଲେ ବର୍ଣ୍ଣବୋଧ। ଯଦି ତମେ ଆମ ଓଡ଼ିଶା କହୁଛ, ଆମ ଓଡ଼ିଆ କହୁଛ, ନିଅ। ମେନ୍ ବହି ହେଉଛି ଆମର ବର୍ଣ୍ଣବୋଧ। ଆଉ ତାକୁ କ'ଣ ଆରେଷ୍ଟ କରି ନେଇଗଲେଣି? କେତେ ଓଡ଼ିଆଙ୍କୁ ଏ ଭଲ ପାଉଛୁ, ସେ ତ ପୁରା ଏକଦମ ଦେଶକୁ ଭଲ ପାଉଛନ୍ତି। ଆଉ ଇଏ ଦି ଦଳ ଡଙ୍ଗା ବୁଡ଼ିଲାଣି, କଂଗ୍ରେସ କମି।
ରାଉରକେଲାରେ ତିନିଟା ପ୍ରକଳ୍ପ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
ହଁ, 50ଟା କରନ୍ତୁ। ଆମେ 6 ତାରିଖ ଦିନ, 7 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି, ଆମେ ସବୁ ଏକାଠି ହେଉଛୁ, ଆମେ ଯିବୁ ପ୍ରଚାର କରିବା ପାଇଁ। କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ହୀରାକୁଦ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ନାଲକୋ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେହେରୁ ପରିବାର ଦାନ ଓଡ଼ିଶା ପାଇଁ ଅତୁଳନୀୟ।
ଆପଣଙ୍କୁ କ୍ୟାମ୍ପେନିଂ କରିବା ପାଇଁ ସୁଯୋଗ ମିଳିଛି, କ'ଣ କହିବେ?
ମୁଁ ତ ଆଗରୁ ମିଳିଛି, ଏ ଆଗରୁ କରିଆସୁଛି। AICC ଆଉ PCC କି ଧନ୍ୟବାଦ, ମୋତେ ଗୋଟେ ନୂତନ ଦାୟିତ୍ୱ ଦେଇଛି ସାରା ଓଡ଼ିଶାରେ ବୁଲିକି କଂଗ୍ରେସ ଦଳକୁ ଜିତେଇବା ପାଇଁ, ପ୍ରଚାର କରିବା ପାଇଁ। Welcome, ଅଭିନନ୍ଦନ। ଆମେ ଯିବା, ଚାରିଆଡ଼େ ଯିବା, କିନ୍ତୁ ଆଗ ଖୋର୍ଦ୍ଧା, ଭୁବନେଶ୍ୱର, ଯେଉଁଠି ଆମେ ବଞ୍ଚିଛୁ, ଯେଉଁଠି ଆମେ ଅଛୁ, ତାର ପ୍ରଚାର କରିକିରି ଯେତେବେଳେ PCC ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ବିରୋଧୀ ଦଳ ନେତା ଯୁଆଡ଼େ ପଠାଇବେ ପ୍ରଚାର କରିବା ପାଇଁ ମୁଁ ପ୍ରସ୍ତୁତ।
କ'ଣ ଆଭିମୁଖ୍ୟ ରହିବ?
କଂଗ୍ରେସକୁ ଜିତେଇବା। ଦରଦାମ, ଲୋକ ମଲେଣି, ଆଇନ ଶୃଙ୍ଖଳା, ଲୋକ ଖତମ, ବେକାର ସମସ୍ୟା, ଚାରିଆଡ଼େ ଯୁବକ ପୁଅ ଝିଅ। ଏଇନା ଯିବ ଇନ୍ଦିରା ପାର୍କ, କି ଅବସ୍ଥାରେ ଗଞ୍ଜେଇ ଖାଇ ମଦ ଖାଇ ପଡ଼ିଛନ୍ତି ପୁଅ ଝିଅ। ଗାନ୍ଧୀ ପାର୍କ ଯେଉଁଠିକି ଯିବ। ତେଣୁକରି କଂଗ୍ରେସ ସଜାଗ, କଂଗ୍ରେସର ପ୍ରଚାର କରିବୁ, କଂଗ୍ରେସକୁ ଜିତେଇବୁ।